ଆଜି ଆମେ ବନେଇବା ପୁରା କୁରକୁରି, ପୁରା ବହୁତ ହି ମୁସମୁସିଆ, ବହୁତ ହି ଟେଷ୍ଟି ପିଆଜ ପକୁଡ଼ି, ଯାହାକୁ ଆମେ ପିଆଜି ନାଁରେ ଜାଣିଛନ୍ତି। ଏହାକୁ ବନେଇବା ଅତି ସହଜ। ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି, ଯାହାଦ୍ୱାରା ଯଦି ଆପଣ ସେହିପରି ବନେଇବେ, ଦେଖିବେ ଆପଣଙ୍କର ପିଆଜ ପକୁଡ଼ି ବା ଆପଣଙ୍କର ପିଆଜି ବହୁତ ହି କ୍ରିସ୍ପି ବନିବ ଆଉ ବହୁତ ହି ସୁନ୍ଦର ବନିବ। ତ ଏଥିପାଇଁ କ'ଣ କରିବେ ଆପଣ? ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ତିନୋଟି ପିଆଜ, ଚୋପା ମଧ୍ୟ ଛଡ଼େଇ ନେଇଛି। ଏହିପରି ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେବେ, ଠିକ୍ ଅଛି? ଯଦି ଟିକେ ବଙ୍କା ବଙ୍କା ହେଲା ସାଙ୍ଗମାନେ, ତ କିଛି ପ୍ରୋବ୍ଲେମ୍ସ ନାହିଁ। ତେଣୁକରି ପିଆଜ କାଟିବା ତ ଆପଣମାନଙ୍କୁ ବହୁତ ଅସୁବିଧା ହେଇଥାଏ ବହୁତ ଲୋକଙ୍କୁ, ତ ଦେଖିକି କାଟିବେ। ତ ଏଠି ମୁଁ ପିଆଜ କାଟି ନେଇଛି। ଏବେ ଆମେ ନେଇ ନେବା ଗୋଟେ ବାଉଲ, ସବୁ ପିଆଜକୁ ନେଇ ନେବେ ଏବଂ ତାକୁ ଏପରି ଟିକେ ଘଷିକି ସବୁ ଗୋଟା ଗୋଟା ଅଲଗା ଅଲଗା ଏପରି ପିଆଜ କରିନେବେ। ତ ଆମେ ଏଇଠି ପକାଇ ନେବା ଗୋଟେ ଚାମଚ ଲୁଣ। ଲୁଣ ପକାଇବା ଦ୍ୱାରା କ'ଣ ହେବ? ପିଆଜର ଯେଉଁ ପାଣି ଅଂଶ ବାହାରିଯିବ। ତ ଦେଖନ୍ତୁ, ଏଇଠି ପିଆଜ ଯେତିକି ଆମେ ଲୁଣ ଆମକୁ ଦରକାର ପକୁଡ଼ିରେ, ସେତିକି ମୁଁ ଏକାଥରେ ପକାଇ ନେଇଛି। ତ ଗୋଟେ ଚାମଚ ମୁଁ ପକାଇ ନେଇଛି ଲୁଣ। ଏହାକୁ ଭଲସେ ଏହିପରି ଟିକେ ଗୋଳେଇ ନେବେ। ଦେଖନ୍ତୁ, ସବୁ ଗୋଟା ଗୋଟା ହେଇଗଲା ନା? ତ ଏହିପରି ଗୋଟା ଗୋଟା ହେଲେ ଆମ ପକୁଡ଼ି ବଢ଼ିଆ ବନିବ। ତ ଲୁଣ ଗୋଳେଇ ଏହିପରି ଗୋଟା ଗୋଟା କରି ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ପିଆଜ କେତେ ପାଣି ବାହାର କରିଦେଇଛି। ତ ଏଇ ପାଣିରେ ଆମେ ସବୁ ମସଲା ବେସନ ଗୋଳେଇ ଦେବା, ଆଉ ଅଲଗା ପାଣି ଦରକାର ପଡ଼ିବନି। ଯଦି ଅଲଗା ପାଣି ଦେଇଦେବ, ତ ଆମର ପକୁଡ଼ି ପାଣିଆ ହେଇଯିବ ଆଉ ତେଲ ମଧ୍ୟ ଟାଣିବ। ତ ଏଠି ମସଲା ସବୁ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ନେଇ ନେଇଛି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ବେଶୀ ନାହିଁ, କଲର୍ ବଢ଼ିଆ ଆସିବ। ଅଧ ଚାମଚ ନେଇ ନେଇଛି ଗରମ ମସଲା, ଅଧ ଚାମଚ ନେଇ ନେଇଛି ଅଦାକୁ କୋରିକି ପକାଇ ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ପକାଇ ନେଇଛି, ଅଧ ଚାମଚ ନେଇ ନେଇଛି ଜୁଆଣି, ତାକୁ ହାତରେ ଘଷିକି ଏହିପରି ପକାଇ ନେବେ। ଆଉ ଗୋଟା ଧଣିଆ କିଛି ନେଇଛି ଆଉ ଗୋଟେ ଚାମଚ, ତାକୁ ମୁଁ ଦରଦର ଖଣ୍ଡ କରି ପକାଇ ନେଇଛି। କିଛି ଭୃସଙ୍ଗ ପତ୍ର କାଟିକି ପକାଇଦେଲି। ଆଉ ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ତ ଆପଣ ପକାଇ ପାରିବେ। ଏଇସବୁ ମସଲା ପକାଇଲେ ସାଙ୍ଗମାନେ, ଆମର ଯେଉଁ ପକୁଡ଼ିଟା ବହୁତ ହି ମସଲାଦାର ବନିବ। ତ ମସଲାକୁ ଆମେ ସବୁ ପିଆଜରେ ଫାଷ୍ଟ ଗୋଳେଇ ନେବା, ଠିକ୍ ଅଛି? ତ ଦେଖନ୍ତୁ, ଏଠି ଗୋଳେଇ ନେଲେ ନା? ଏବେ କ'ଣ କରିବା? ଆମେ ପକାଇବା ଏଥିରେ ବେସନ। ତ ବେସନ ଏଠି ମୁଁ 4 ଚାମଚ ବେସନ ନେଉଛି। ଆପଣ ଦେଖିକି ବେସନ ପକାଇବେ, ଅଳ୍ପ ଅଳ୍ପ କରି, ଧୀରେ ଧୀରେ କରି। ଆମର ପାଣି ଅଂଶ ଅଛି, ଆଉ ପାଣି ମୋଟେ ବି ଦେବେନି। ତ 4 ଚାମଚ ବେସନ ନେଇଛି ଏବଂ ଆପଣଙ୍କ ପକୁଡ଼ିକୁ କ୍ରିସ୍ପି ବନେଇବ, ଯେଉଁଟାକି ହେଉଛି ବଢ଼ିଆ ଟିପ୍ସ, ଯେଉଁଟା ହେଉଛି ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା ନାଁରେ ଜାଣିଛନ୍ତି। ତ 2 ଚାମଚ ଆପଣ ପକାଇ ନେବେ ଚାଉଳ ଗୁଣ୍ଡ। ଯେକୌଣସି ପକୁଡ଼ି ଆପଣ ବନାଉଛନ୍ତି, ସେଥିରେ ଚାଉଳ ଗୁଣ୍ଡ ଟିକେ ଆଡ଼୍ କରିବେ, ଦେଖିବେ ଆପଣଙ୍କ ପକୁଡ଼ି ବଢ଼ିଆ କ୍ରିସ୍ପି ବନିବ। ଆଉ ଅଳ୍ପ ଟିକେ ପକାଇ ନେବେ ଖାଇବା ସୋଡ଼ା, ହେଲା, ଗୋଟେ ଚୁଟକି ବା 2 ଚୁଟକି ଖାଇବା ସୋଡ଼ା ପକାଇ ନେବେ ଏବଂ ଏହାକୁ ସବୁ ଭଲସେ ଏହିପରି ଗୋଳେଇ ନେବେ। ତ ଗୋଳେଇଲା ବେଳେ ଦେଖିବେ, ଆପଣଙ୍କର ଯେଉଁ ବେସନ ଆମେ ପକାଇଛନ୍ତି, ତାହା ଆପଣଙ୍କ ପିଆଜରେ ଠିକ୍ଠାକ୍ ଲାଗୁଥିବ। ବେଶୀ ବେସନ ଯେପରି ନ ହେବ, କାରଣ ଆମେ ଏଠି ପିଆଜ ପକୁଡ଼ି ବନାଉଛନ୍ତି। ତ ଆପଣଙ୍କର ପିଆଜଟା ଅଧିକ ଥିବା ଦରକାର, ବେସନଟା କମ୍ ଥିବା ଦରକାର, କିନ୍ତୁ ଲାଗିବା ଦରକାର। ଦେଖନ୍ତୁ, ଆଉ ଗୋଟେ ଚାମଚ ଏଠି ମୁଁ ବେସନ ପକାଇ ନେଲି, କାରଣ ମୋତେ ବହୁତ ପିଆଜ ପୁରା ବେଶୀ ଫାଙ୍କା ଫାଙ୍କା ଦେଖାହେଲା, ଲାଗିଲାନି। ଗୋଟେ ଚାମଚ ବେସନ ପକାଇଦେଲେ, ଭଲସେ ଗୋଳେଇ ନେବେ ଏବଂ ଗୋଳେଇ ଆପଣ ତାକୁ ହାତରେ ଯେତେବେଳେ ମୁଠା ମୁଠା କରିବେ, ଦେଖିବେ ଏହା ଆପଣଙ୍କର ଗୋଲ ଗୋଲ ବଲ୍ ଭଳିଆ ବନିଯାଉଥିବ। ଦେଖନ୍ତୁ, ଆଉ ଆପଣ ପୁରା ପିଆଜ ବି ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଆପଣଙ୍କର ବଲ୍ ଟାଇପ୍ର ବନିଯାଉଛି। ଏହିପରି ହେଲେ ଜାଣିବେ ଯେ ଆପଣଙ୍କର ପକୁଡ଼ି ଭଲ ହେବ। ପିଆଜ ଅଧିକ ଅଛି, ବେସନ ଟିକେ କମ୍ ଅଛି, ସେଇ ଅନୁସାରେ ଆପଣ ଦେଖିକି ପକାଇବେ। ଆଉ ଲୁଣ ପକାଇବା ଦରକାର ନାହିଁ, ଆମେ ପ୍ରଥମରୁ ଲୁଣ ପକାଇଛନ୍ତି। ଏଇ ସମୟରେ କ'ଣ କରିବେ ନା, ଆପଣ ଯେଉଁ ସାଇଡ଼୍ରେ ଗୋଟେ ତେଲ ଗରମ କରିଛି ପକୁଡ଼ି ଛାଣିବା ପାଇଁ, ସେଇଥିରୁ 2 ଚାମଚ ତେଲ ଏଥିରେ ପକାଇ ନେବେ। ଦେଖିବେ ଆପଣଙ୍କ ପକୁଡ଼ି କେତେ ସୁନ୍ଦର ଟେଷ୍ଟି ବନିବ ଆଉ କେତେ ସୁନ୍ଦର କ୍ରିସ୍ପି ବନିବ ଚାଉଳ ଗୁଣ୍ଡ ଆଉ ଏଇ ଯେଉଁ ଗରମ ତେଲ ପକାଇବା ଦ୍ୱାରା। ତେଲ ପକାଇ ଚାମଚ ଟିକେ ଗୋଳେଇ ଦେବେ, ନହେଲେ ହାତ ମାରିବେନି। ଗୋଳେଇ ସାରିଲା ପରେ ତାକୁ ଆପଣ ହାତରେ ଏହିପରି ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ବେଟର ଆମର ଏଠି ବନେଇ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା। ତ ଏଠି ମୁଁ ନେଇ ନେଇଛି ତେଲ, ତେଲ ବି ଗରମ କରିଦେଇଛି। ଅଳ୍ପ ଟିକେ ପକାଇ ଦେଖିବେ ତେଲ ଆପଣଙ୍କର ଗରମ ହେଲା କି ନାହିଁ। ଦେଖନ୍ତୁ, ଏଠି ଭାସି ଆସିଲା, ତ ଜାଣିବେ ଯେ ଆପଣଙ୍କ ତେଲ ପରଫେକ୍ଟ ଗରମ ଅଛି। ତ ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ଛାଣିବେ ପକୁଡ଼ିକୁ, ବେଶୀ ସ୍ଲୋ କରିବେ ନାହିଁ, ତ ତେଲ ଅଧିକ ଟାଣିବ। ଆଉ ପକୁଡ଼ି ସବୁ ଏହିପରି ଆମେ ଏଥିରେ ପକାଇ ନେବା। କ'ଣ ହୋଇଥାଏ କି ସାଙ୍ଗମାନେ, ପିଆଜି ପ୍ରାୟତଃ ସମସ୍ତେ ଗୋଲ ଗୋଲ ବି ବନେଇଥାନ୍ତି। ଚାହିଁବେ ତ ଆପଣ ଗୋଲ ଗୋଲ ବନେଇ ପାରିବେ, କିନ୍ତୁ ଗୋଲ ଗୋଲ ବନେଇବା କିଛି ଦରକାର ନାହିଁ। ଏପରି ଆପଣ ବନାନ୍ତୁ ନା, ଦେଖିବେ ଆପଣଙ୍କ ପିଆଜିର ଯେଉଁ ଟେଷ୍ଟ ଆଉ ଯେଉଁ ଦେଖାଯିବାଟା କେତେ ବଢ଼ିଆ ଆସିବ। ଲୁକ୍ ତ ବଢ଼ିଆ ଆସିବ, ତା ସହିତ ବହୁତ କ୍ରିସ୍ପି ବି ବନିବ। ଗୋଲ ବନେଇବା ମୋଟେ ବି ଦରକାର ନାହିଁ। ଆଉ ଯଦି ଆପଣ ଚାହିଁବେ ତ ଗୋଲ ବି ବନେଇ ପାରିବେ। ତ ତେଲରେ ପକାଇ ନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଭଲସେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ଏବଂ ଦେଖନ୍ତୁ, ଏଠି ମୁଁ ଚାରିଟି କଞ୍ଚା ଲଙ୍କା ପକାଇ ନେଇଛି, କାରଣ କଞ୍ଚା ଲଙ୍କା ବଢ଼ିଆ ଲାଗିଥାଏ ନା ପକୁଡ଼ିରେ। ତ କଞ୍ଚା ଲଙ୍କା ଟିକେ ପକାଇ ନେବେ ଏବଂ ଏହାକୁ ଏକର ସେକର କରି ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ତ ଆମର ଏଠି ପକୁଡ଼ି ସାଙ୍ଗମାନେ ଦେଖନ୍ତୁ ହେଇ ଆସିଲାଣି। ତ ଦେଖିଲେ ନା ସାଙ୍ଗମାନେ, ପିଆଜି ବନେଇବା କେତେ ସହଜ ବା ପିଆଜ ପକୁଡ଼ି। ଏହି ବର୍ଷା ଦିନେ ଆପଣ ବି ଏହିପରି ପିଆଜ ପକୁଡ଼ି ବନେଇ ଖାଇବେ ଆଉ ମୋତେ ମନେ ପକାଇବେ, କାରଣ ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ସାଙ୍ଗମାନେ, ଏଇ ଯେଉଁ ପିଆଜ ପକୁଡ଼ି ବନିଲା ନା, ଆପଣ ଥରେ ଖାଇଲେ ସବୁବେଳେ ଖାଇବେ। ଏତେ ସୁନ୍ଦର ଟେଷ୍ଟ ଏହାର ଲାଗିବ, ବହୁତ ହି କ୍ରିସ୍ପି, ବହୁତ ହି ବଢ଼ିଆ ଲାଗିବ। ଆଉ ରଖିଥିବା ବେଟରକୁ ମଧ୍ୟ ପୁଣି ଆମେ ଏହିପରି ସବୁ ଛାଣି ନେବେ, ଠିକ୍ ଅଛି? ତ ସାଙ୍ଗମାନେ, ଆଜି ହିଁ ଆପଣ ଯାଆନ୍ତୁ ଆଉ ଏଇ ଟିପ୍ ଟିପ୍ ବର୍ଷାରେ ଆପଣ ବି ବଢ଼ିଆ ସେ ଏହିପରି ପକୁଡ଼ି ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କର ବାଃ ବାଃ ନିଅନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ପୁଣି ଦେଖା ହେବ ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।